ସୁର ପୋଡ଼ି ମହୋତ୍ସବ 13 ବର୍ଷ ଧରି ପୋତାପୋଖରୀ ପଇସା ପଡ଼ିଆରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଆର ମୁଖ୍ୟ ଲକ୍ଷ୍ୟ, ଆର ଉଦ୍ଦେଶ୍ୟ ନେପାଳ ସାମନ୍ତ ଏଭଳି ଏକ ବ୍ୟକ୍ତିତ୍ୱ, ଜଣେ ନୋଟାରୀ, ଏଭଳି ଏକ ସଂଯୋଗ, ଯେଉଁ ସଂଯୋଗରେ ତାଙ୍କରି ପ୍ରେରଣାରେ ଯାହା ଆଜିର ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ବାଙ୍କି ପ୍ରଭାତ ତ୍ରିପାଠୀ ମହୋଦୟ ଆପଣମାନଙ୍କ ଆଗରେ ରଖିଲେ, ତା ବାସ୍ତବ କଥା ସେ ରଖିଛନ୍ତି। ବାସ୍ତବିକ ସେଇ ଦିନରୁ ଏ କାର୍ଯ୍ୟକ୍ରମ ଚାଲିଛି। କନ୍ଦରାସୁର ପୋଡ଼ି ଯେଉଁଭଳି ଉଦ୍ଦେଶ୍ୟରେ କରାଯାଉଛି, ତାର ଲକ୍ଷ୍ୟ ହେଉଛି ମଣିଷର ପ୍ରକୃତି, ଯେଉଁ ପ୍ରକୃତିକୁ କେମିତି ଆମ ଭିତରେ ଆମେ ପୋଡ଼ିବା, ସେ ଲକ୍ଷ୍ୟରେ ଇଏ ହେଉଛି ରାମାୟଣ ମହାଭାରତ ଆରି ଭିତରେ ଏ ସାରାଂଶ। ମନ ଭିତରୁ କୋଉ ଚିନ୍ତାଧାରାକୁ ଦୂରେଇ ରଖିବା। ଯେଉଁଭଳି ଭାବରେ ରାବଣ ପୋଡ଼ି କରାଯାଏ, ସେଇଭଳି ଭାବରେ ଏ କନ୍ଦରାସୁର ପୋଡ଼ି କରାଯାଉଛି, ଜନସାଧାରଣଙ୍କ ମନରେ ଉଦ୍ଦୀପନା ଆଣିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ସାନ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ସମାଜରେ ଭଲ ମଣିଷଟି ହେବା, ଏହି ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ। କନ୍ଦରାସୁର ପ୍ରଭୁ ବଳଭଦ୍ର କୋଉଭଳି ଭାବରେ ଶବର ବ୍ରାହ୍ମଣ ଯାଜପୁରରେ ଯେଉଁଭଳି ଭାବରେ ଅତ୍ୟାଚାର, କୋଉଭଳି ଭାବରେ ପ୍ରଭୁ ବଳଭଦ୍ର କନ୍ଦରାସୁରକୁ ବଧ କରିଥିଲେ, ଯେଉଁଟା କେନ୍ଦ୍ରାପଡ଼ା ଆଜି ହେଇଛି, ସେଇ କନ୍ଦରାସୁର ବଧ ଆଜି କେନ୍ଦ୍ରାପଡ଼ା ନାମରେ ନାମକରଣ କରାଯାଇଛି। ତେଣୁ ତାକୁ ଆଜି କିଛି ମୁରବୀ, କିଛି ହିତୈଷୁ, କିଛି ଧର୍ମପରାୟଣ ବ୍ୟକ୍ତିତ୍ୱ ସମସ୍ତଙ୍କ କଥାକୁ ନେଇ ଆମର ଯେଉଁ ଇସ୍ୟୁ ପାଇଁ ଆଜି ସେଇ ଦିନରୁ ଏ କାର୍ଯ୍ୟକ୍ରମଟି ଚାଲିଛି, ଇଏ ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ, ସତ୍ୟର ସବୁବେଳେ ଜୟ, ଯେଉଁ କଥା ବାରମ୍ବାର କହି ଆସେ, ସେଇଥିପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପୋତାପୋଖରୀ ପଇସା ପଡ଼ିଆରେ 13 ବର୍ଷ ଧରି ଏ କନ୍ଦରାସୁର ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେଇଟାକୁ ଉଜ୍ଜୀବିତ କରି ରଖିବା ପାଇଁ ଅନ୍ୟାୟ, ଅବିଚାର, ଅଧର୍ମର ଏବଂ ଯେଉଁ ସାମାଜିକ ସ୍ଖଳନ ଆଜିକାଲି ହେଉଛି, ଅଧିକ ଶିକ୍ଷା ଆମେ ଲାଭ କଲା ପରେ ତାକୁ କିପରି ରୋକାଯାଇପାରିବ, ଇଏ ଏକ ପ୍ରତୀକାତ୍ମକ ବାର୍ତ୍ତା କଟକ ସହର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଦେବ। ତେଣୁ ଏ କାର୍ଯ୍ୟକ୍ରମ ଶତାୟୁ ହେବ, ଚିରଞ୍ଜୀବୀ ହେବ। 100 ବର୍ଷ ପର୍ଯ୍ୟନ୍ତ ମାନବ ସମାଜକୁ ଇଏ ଆଲୋକିତ କରି ରଖିଥିବ ଯେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଆକୁ ଆମେ ବଞ୍ଚେଇକି ରଖିବୁ। ଏ କାର୍ଯ୍ୟକ୍ରମ ପାଇଁ ମୁଁ ନେପାଳ ବାବୁ, ପ୍ରଭାତ ବାବୁ, ଏ ଅଞ୍ଚଳବାସୀ, ସମସ୍ତ ଭକ୍ତମଣ୍ଡଳୀ, ବିଶେଷ କରି ଯେଉଁ କନ୍ଦରାସୁର ସାଂସ୍କୃତିକ କମିଟି, ତାଙ୍କୁ ବହୁତ ବହୁତ ବଧେଇ ଆଉ ଧନ୍ୟବାଦ ଜଣାଉଛି। ଭାଇ, ଯଦି ସେ ତ ରିପୋର୍ଟ ଦେବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ମାଗିଛି। ଯେଉଁମାନେ ମ୍ୟାଚ୍ ପରିଚାଳନା କରୁଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନ୍, ସେମାନେ ତ ତାଙ୍କ ବକ୍ତବ୍ୟ ଦେବେ। ଯାହା ମୁଁ ଇନଫର୍ମାଲି ଶୁଣିଛି ଯେ ଲାଇଟ୍ଟା ଯିବା, ଜେନେରେଟର ଖରାପ ହେଇକି ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ସେ 25 ମିନିଟ୍ କାଳ ରହିବା ଯେଉଁ ବିଳମ୍ବିତ ହେଲା, ଯେଉଁ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବାକୁ ଗଲାବେଳକୁ ତାଙ୍କ ଜେନେରେଟର ପହଞ୍ଚିବା ପାଇଁ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ପ୍ଲେୟାର ମାନେ ଆସିଥିଲେ, ସେ ଗାଡ଼ିଟା ରହିଗଲା ରାସ୍ତାରେ। ତେଣୁ ସେ ରିପ୍ଲେସମେଣ୍ଟ ଜେନେରେଟର ସେ ଆସି ପହଞ୍ଚିବାରେ ବିଳମ୍ବିତ ହେଲା ବୋଲି ସେ କ'ଣ ରିପୋର୍ଟରେ ଦେବେ ପର କଥା। ଆମେ ସମସ୍ତେ ଇନଫର୍ମାଲି ଏ କଥାଟି ଶୁଣୁଛୁ। ଯାହା ହେଇଥିବ ସେ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଏଭଳି ଗୋଟିଏ ଘଟଣା, ଯଦିଓ ଆକ୍ସିଡେଣ୍ଟ ବୋଲି ଆମେ କହୁଛେ, ଏ ଓଡ଼ିଶାର ସମ୍ମାନକୁ ଟିକେ ନ୍ୟୁନ ନିଶ୍ଚିତ କରିଛି।